ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁର ପଞ୍ଚାୟତ ମିଲତନଗରରୁ ଚାରିଜଣ ଯୁବକ ଜଣେ ନାବାଳିକାକୁ ନିଶାସକ୍ତ କରାଇ ବାରବାଟୀ ଛକରେ ଫିଙ୍ଗି ଦେଇଥିଲେ। ଉକ୍ତ ନାବାଳିକାର ଘର ପିମ୍ପଳିଡିହ ଗ୍ରାମର ବୋଲି ଜଣାପଡ଼ିଛି। ଦୀର୍ଘ 4 ଦିନ ଧରି ନାବାଳିକାକୁ ମାନସିକ ଓ ଶାରୀରିକ ସମ୍ପର୍କ ନିର୍ଯାତନା ଦେଉଥିବା ସହ ରାସ୍ତାକଡ଼ରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଏ ଅବସ୍ଥାରେ ପୀଡ଼ିତାଙ୍କ ଘରକୁ ଖବର ଆସିଥିଲା ଓ ପୀଡ଼ିତାର ବାପା ମା ତାକୁ ଉଦ୍ଧାର କରିଥିଲେ। ଏ କାର୍ଯ୍ୟରେ ଲିପ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଆସାମୀ ସତ୍ୟନାରାୟଣ ସାମଲ ଔର ପିଣ୍ଟୁକୁ ପୋଲିସ ଉଠାଇ ନେଇଥିବା ବେଳେ ଅଭିଯୁକ୍ତ ବ୍ୟବହାର କରିଥିବା ସ୍କର୍ପିଓ ଗାଡ଼ି, ଯାହାର ନମ୍ବର OR 02 AU 3596, ଗାଡ଼ିକୁ ଜବତ କରି ଅଭିଯୁକ୍ତ ସହ ଚାରି ଜଣଙ୍କୁ ଅଟକ ରଖିଛି। ବିଶେଷ ସୂତ୍ରରୁ ଜଣାପଡ଼େ, ଅଭିଯୁକ୍ତର ଭିଣୋଇ ଧର୍ମଶାଳା ଥାନାରେ କାର୍ଯ୍ୟରତ ଥିବାବେଳେ ଭଉଣୀ ମହିଳା କନେଷ୍ଟବଳ ଭାବରେ କାର୍ଯ୍ୟ କରୁଛନ୍ତି। ଏ ବିଷୟରେ ଚର୍ଚ୍ଚା ହେବାରୁ ଜଣାପଡ଼େ, ଏଥିସହ ପିଣ୍ଟୁଙ୍କର ରଙ୍ଗଶାଳାର ସମ୍ପର୍କରେ ରୋଚକ ତଥ୍ୟ ପଦାକୁ ଆସିଛି। ଗୋଚର ଜମିରେ ବ୍ୟୁଟି ପାର୍ଲର କରି ଝିଅମାନଙ୍କୁ ଡାକି ଏଭଳି କାଣ୍ଡ କରୁଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତ 14 ତାରିଖ ଦିନ ରାତିରେ ଏକ ଦଶମ ଶ୍ରେଣୀର ନାବାଳିକାକୁ ଅପହରଣ କରିନେବା ସହ ତାହା ସହ ଅସଦାଚରଣ କରିଥିଲା ଓ ନିଶାସକ୍ତ କରାଇ ନିର୍ଯାତନା ଦେଇ ରାସ୍ତାକଡ଼ରେ ଫିଙ୍ଗି ଦେଇଯାଇଥିଲା। ଏହା ଏକ ଲଜ୍ଜାଜନକ ଘଟଣା। ଏପରି ଜଣେ ବାରମ୍ବାର ହୁଏ, ତେବେ ସରକାର ଘୋଷଣା କରୁଥିବା ମୋ ସରକାର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।